ଯାହା ନୟାଗଡ଼ ପୁଲିସ କରିପାରିନଥିଲା, ତାହା କରି ଦେଖାଇ ଦେଇଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। ଦୀର୍ଘ 150 ଦିନ ତଦନ୍ତରେ ଯେଉଁ ତଥ୍ୟ ପଦାକୁ ଆସିନଥିଲା, ସେ ତଥ୍ୟକୁ ଉଦ୍ଘାଟନ କରିଛି ଏସ୍ଆଇଟିର ସ୍ପେଶାଲ ଟିମ୍। ନୟାଗଡ଼ ନାବାଳିକା ଅପହରଣ ଓ ହତ୍ୟା ଘଟଣାରେ ଦୁଷ୍କର୍ମ ଘଟିଥିବା କଥା ସତ୍ୟପାଠରେ ଦର୍ଶାଇବା ପରେ ଜଣକୁ ଅଟକ ରଖି ଗିରଫ ବୋଲି ସୂଚନା ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ଗିରଫ ଯୁବକକୁ ଯଦୁପୁର ଗ୍ରାମକୁ ଲାଇଭ୍ ଡେମୋ ପାଇଁ ନେଇଥିବା ବେଳେ ଦେଖାଦେଇଥିଲା ମିଶ୍ରିତ ପ୍ରତିକ୍ରିୟା। ଗିରଫ ଯୁବକଙ୍କ ପରିବାର ଲୋକେ ତାଙ୍କ ପୁଅ ନିର୍ଦ୍ଦୋଷ ଏବଂ ଏସ୍ଆଇଟିର ସଦସ୍ୟମାନେ ବଳ ଓ ଚାପ ପ୍ରୟୋଗ କରି ତାକୁ ଦୋଷ ମଙ୍ଗାଇଥିବା କଥା ଅଭିଯୋଗ ଆଣିଥିବା ବେଳେ ଭାରତୀୟ ଜନତା ପାର୍ଟିର ନେତା ସିଧାସଳଖ ଆକ୍ଷେପ କରିଛନ୍ତି ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ।
ଏସ୍ଆଇଟିର ମୁଖ୍ୟ ଯିଏ ଆସିଥିଲେ, ଯାହା ତାଙ୍କର ମା, ସରୋଜର ମା ଆଉ ସରୋଜର ଭଉଣୀଙ୍କ କଥାରେ ମୁଁ କହୁଛି ଯେ ସରୋଜକୁ ବଳପୂର୍ବକ ଯେକୌଣସି ଯେନ ତେନ ପ୍ରକାରେଣ ବକରା ସଜେଇ ଏଠି ମାନେ ବଳି ପକାଇବାକୁ ଯୋଜନା କରିଛନ୍ତି। ତାଙ୍କର ମା ଆଉ ତାଙ୍କର ଭଉଣୀ କହୁଛନ୍ତି ତାଙ୍କୁ ବହୁତ କଠିନ ଅତ୍ୟାଚାର କରିଛନ୍ତି, ବାଡ଼େଇଛନ୍ତି ଯେ ତୁ ମଙ୍ଗି ଯା, ଯେ ତୁ ଆକୁ ଏ ଧନ୍ଦା କରିଛୁ ବୋଲି। କିନ୍ତୁ ସେ ରାଜି ନୁହେଁ। ସେ ତା ଘରକୁ ଆସିଥିଲା, ସେ ସିଧା ସିଧା କହିଲା ମୁଁ କିଛି କରିନାହିଁ, ଏଥିରେ ମୁଁ ସମ୍ପୃକ୍ତ ନୁହେଁ, ଏକଥା କହିଲା। ତେଣୁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, କରିବ। ଏବଂ ଯେହେତୁ ଏ ଦଳିତ ପରିବାର, ଆମେ ଯେହେତୁ ଦଳିତ ରାଜ୍ୟ ନେତୃତ୍ୱ ନେଉଛୁ, ଏ ଲଢ଼େଇକି ଆମେ ନିର୍ଣ୍ଣାୟକ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ସିବିଆଇ ତଦନ୍ତ ନ ହୋଇଛି, ଏସବୁ ଆମର ଦାବି ରହିଛି। ଏବଂ ଯେହେତୁ ଦଳିତ ପରିବାର, ସରୋଜ ସେଠୀ ଜଣେ ଦଳିତ ଲୋକ, ପୋଲିସ ତାକୁ ବାଡ଼େଇଛି, ଯାହା ସରୋଜର ମା ଆଉ ସରୋଜର ଭଉଣୀ କହୁଛନ୍ତି। ସରୋଜ କଥାକୁ ଶୁଣିକି ସରୋଜର ମା ଆଉ ଭଉଣୀ କହୁଛନ୍ତି। ତେଣୁ ଏସ୍ଆଇଟିର ଯେଉଁ ଟିମ୍ ତାକୁ ବାଡ଼େଇଛନ୍ତି ଏବଂ ଇଏ ଜଣେ ଦଳିତ ଲୋକ, ତାଙ୍କୁ ଯେଉଁ ଟର୍ଚର କରିଛନ୍ତି, ଆଜି ଆମେ ତାଙ୍କର ମା ଆଉ ଭଉଣୀ ଆଜି ଥାନାରେ ଏଫଆଇଆର୍ ଦେବେ ଅରୁଣ ବୋଥ୍ରାଙ୍କ ବିରୁଦ୍ଧରେ। ଏଥିରୁ ଜଣାପଡ଼ିଗଲା ଯେ ସରୋଜକୁ ବଳପୂର୍ବକ ଏସ୍ଆଇ ଟିମ୍ ଚାହୁଁଛି ଗୋଟେ ଦୋଷୀ ସଜାଇବା ପାଇଁ, ବଳି ପକାଇବା ପାଇଁ। ସରୋଜ ଯେହେତୁ ସମ୍ପୃକ୍ତ ନୁହେଁ, ସେ ସିଧା ସିଧା ମନା କରିଦେଲା ମୁଁ କିଛି କରିନାହିଁ। ତେଣୁ ଏଥିରେ ଆମେ ଜାଣିପାରୁଛେ ଯେ ଅରୁଣ ବୋଥ୍ରା ଆଉ ଗୋଟେ ଅରୁଣକୁ ବଞ୍ଚେଇବା ପାଇଁ, ଓଡ଼ିଶା ସରକାରକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତାହା କେବେ ସଫଳ ହେବ ନାହିଁ। ଏବଂ ଅରୁଣ ବୋଥ୍ରାର ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଦୁନିଆ ଅଳିଆ ଅଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପକ୍ଷରେ ବିନା ଦୋଷରେ ତାଙ୍କ ପୁଅକୁ ଗିରଫ କରି ଦୋଷୀ ସଜାଯାଉଥିବାର ଅଭିଯୋଗ ଆଣି ଏସ୍ଆଇଟି ବିରୁଦ୍ଧରେ ନୟାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଗିରଫ ହୋଇଥିବା ଯୁବକଙ୍କ ପରିବାର। ପରୀ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ୁଥିବା ବେଳେ ଏସ୍ଆଇଟିର ତଦନ୍ତ ଓ ଗିରଫଦାରୀକୁ ନେଇ ଏବେ ଦେଖାଦେଇଛି ନୂଆ ବିବାଦ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.